ରେମୁଣା ନିର୍ବାଚନ ମଣ୍ଡଳୀ ବରୁଣସିଂହ ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ଉଚ୍ଚ ଡିଗ୍ରୀ କଲେଜ ଆନୁକୂଲ୍ୟରେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ମହୋତ୍ସବର ଉଦଯାପନୀ ଏବଂ ପୁରସ୍କାର ବିତରଣ ଉତ୍ସବ ଡିସେମ୍ବର 16ରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ କଲେଜର ପ୍ରତିଷ୍ଠାତା ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀ ମାର୍କଣ୍ଡ ସାହୁ, ମୁଖ୍ୟ ବକ୍ତା ଯୁବ ବିଜେଡି ନେତା ଚନ୍ଦନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ସୁଧାଂଶୁ ଭୂଷଣ ମହାନ୍ତି, ଜୁନିୟର କଲେଜ ଶିକ୍ଷା ବିଭାଗୀୟ ମୁଖ୍ୟ ପ୍ରଶାନ୍ତ କୁମାର ଦାସ, ଇଂରାଜୀ ଅଧ୍ୟାପକ ଶଶିଭୂଷଣ ଦାସ ଏବଂ ସମାଜସେବୀ ସାଲଖାନ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ପ୍ରତିଯୋଗିତା ପରେ ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ ବିଭାଗରେ ଭାଗ ନେଇଥିବା ଖେଳାଳିଙ୍କୁ ଉପସ୍ଥିତ ଅତିଥିମାନେ ଉତ୍ସାହିତ କରିବା ସହ ବିଜୟୀ କ୍ରୀଡ଼ାବିତଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ କଲେଜର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ସହଯୋଗ କରିଥିଲେ।